ଦୁଃଖ ଝଡ଼ ସହି ପତି ଖୁସି ପାଇଁ ସାଥୀଟିଏ ପରି, ପଥର ଛାତିରେ ଦୁଃଖ ଝଡ଼ ସହି ପତି ଖୁସି ପାଇଁ ସାଥୀଟିଏ ପରି, ହସି ହସି ଜହର ପିଇବି ଓ।
ମୋ ବୋଉ କହୁଥିଲା, ସ୍ୱାମୀ ପାଇଁ ପଛେ ନର୍କକୁ ଯିବ, ହେଲେ ସ୍ୱାମୀ ଠାରୁ କେବେ ଅଲଗା ହବନି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, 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 ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
हमारी का नाम खुशी आलम, लवली नाम खुरी, बकरी काटना धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम बोलता हूँ जगन्नाथ हरि।
अबे साहस ଅଛି ହାତ ଖୋଲ ଦେଖ।
बे साला, इतना तकलीफ काहे को बे साला, एक चोट में काम खत्म। साला हमारी गोरु ट्रक को अटके साला, साला को बकरी काटना है काट दूंगा साला को। गुलाम मुजुम पकड़ो साला इंस्पेक्टर को, ए साला बहुत तकलीफ कलानी। साला को बकरी काटले हया साला को काटी देवी। हेलो, क्या हमारी गोरु ट्रक को अटकाया? कौन बे साला? साला भद्रक में हमारी लोग है। ये पुलिस वाला, काट दो साला को, साला बहुत तकलीफ करेगा साला। ओए गुलाम मुजिम, ले जाओ साला, फेंक दो साले, ले जाओ।
କୋଉଠିକି ନେଇ ଆସୁଛ ମତେ?
ବିଶ୍ୱାସ, ଇଏ ହଉଛନ୍ତି ମୋ ଆବ୍ବାଜାନ।
ତାମାନେ ତମେ ମୁସଲମାନ?
हाँ, सच्चा मुसलमान अच्छे हम।
ମତେ ଏ କଥା ଆଗରୁ କହିନଥିଲ କାହିଁକି?
For your kind information, young man, ଏ ଦୁନିଆରେ କେବେ କଣ କିଏ ଇନଫର୍ମେସନ ଦିଅନ୍ତି? କେବଳ ମେଡିସିନ କମ୍ପାନୀ ବାଲା ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ ଇନଫର୍ମେସନ ଦେଇଥାନ୍ତି, क्योंकि ମରିଜ ପଢି ବୁଝି ମେଡିସିନ ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ପ୍ରେମ କରିବାକୁ ଡେଇଁ ପଡ଼ିଲ। ଏଠାରୁ ଆଶ୍ଚର୍ଯ୍ୟ ହେବାର କଣ ଅଛି?
भाईजान, तुम इधर क्यों आए हो?
अरे मालिक बुलाया, हाथ में पानी बाल्टी पोछा लेके मैं आ गया, क्योंकि खून साफ करना है ना। ओ बाबू रे, ଘୁଞ୍ଚି ଯା, ଘୁଞ୍ଚି ଯା, ତମର ପାଦ ତଲେ ତାଜା ଖୁନ ଗୁଡାକ ପଡ଼ିଛି। अभी अभी मेरा मालिक एक पुलिस इंस्पेक्टर का कत्ल किया।
ହେ ଭଗବାନ, ମୁଁ ଏବେ କଣ କରିବି? ଯେତେ ଶୀଘ୍ର ପାରିବି ଏଇ ଜାଗା ଛାଡ଼ି ମୁଁ ଚାଲିଯିବି।
କୁଆଡ଼େ ଚାଲି ଯାଉଛ?
ମୋ ଘରକୁ ଚାଲି ଯାଉଛି।
ଆଉ ଆମ ପ୍ରେମ?
ପ୍ରେମ, ତୁ ପ୍ରେମ ଶବ୍ଦ ତମ ପାଟିରେ ଉଚ୍ଚାରଣ କଲେ ମତେ ଘୃଣା ଲାଗୁଛି, ଘୃଣା। କଣ ଏଇଥିପାଇଁ ମୋ ଦେବତା ସମ୍ମାନ ବାପାକୁ ମୁଁ ଛାଡି ଚାଲି ଆସିଥିଲି। ସ୍ନେହର ସାତ ସଙ୍ଗକୁ ଗଠି କରିଥାଏ ମୋ ମାକୁ ତମରି ପାଇଁ ମୁଁ ଛାଡି ଚାଲି ଆସିଥିଲି। ମତେ ରାମଚନ୍ଦ୍ର ବୋଲି ପୂଜା କରିଥା ସାନ ଭାଇ ଭଉଣୀକୁ କଣ ମୁଁ ତମରି ପାଇଁ ଛାଡି ଚାଲି ଆସିଥିଲି? ସବୁ ପରେ ବି 100 ଜନ୍ମର ସୁଖକୁ ସେ ମତେ ଗଣ୍ଠି କରି ରଖିଥିଲା, ମୋ ସାଥୀ 7 ଜନ୍ମ ସାଥୀ ହେବା ପାଇଁ କଥା ଦେଇଥିଲା, ତାକୁ କଣ ତମରି ପାଇଁ ମୁଁ ଛାଡି ଚାଲି ଆସିଥିଲି?
ବିଶ୍ୱାସ!
ଅବିଶ୍ୱାସ, ବିଶ୍ୱାସରେ ତମେ ଜହର ଢାଳି ଦେଇଛ, ଜହର। ଶୁଣ, ଦେଖିବି ଏବେ ମୋ ଘରକୁ ଯିବି, ଦେଖିବି ତମେ ମାନେ ମତେ କିଏ ରଖୁଛ।
କୁଆଡ଼େ ଚାଲି ଯାଉଛ? ଯିବା ପୂର୍ବରୁ ଏ ମୋବାଇଲର ଫଟୋ ଗୁଡ଼ାକ ସବୁ ଦେଖି ଦେଇଯାଅ।
ଆବେ ଶଲା, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ ଖେନବିନ କରି ପଳାଇ ଯିବାକୁ ବସିଛୁ। ଶଲାକୁ ବକରି କାଟିଲା ଭଳିଆ କାଟି ଦେବି।
ମାରି ଦିଅ ମତେ, ହଁ କାଟି ଦିଅ, ହେଲେ ମୁଁ ଓଡିଆ ଘର ଛୁଆ, ଓଡ଼ିଶା ମାଟିରେ ମୋର ଜନ୍ମ। ମୋ ବଡିକି ଯେତେ ଖଣ୍ଡ କରି କାଟିଲେ ବି ପ୍ରତ୍ୟେକଟି ଖଣ୍ଡ ସେଇ ଗୋଟିଏ କଥା କହିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏଇଠୁ ଏବେ ଚାଲି ଯାଉଛି, ଦେଖିବି ତମ ବାପ ଝିଅ ମୋର କଣଟା କରିବ।
ସେଇଠି ଠିଆ ହୁଅ ବିଶ୍ୱାସ ମିଶ୍ର। ଘରେ ପହଞ୍ଚିବା ପୂର୍ବରୁ ତମ ହ୍ୱାଟ୍ସଆପ ଫଟୋ ଗୁଡ଼ାକ ତମ ଘରେ ପହଞ୍ଚି ଯାଇଥିବ। ଇନଷ୍ଟା ଆଉ ଫେସବୁକରେ ସବୁ ଭାଇରାଲ ହେଇଯାଇଥିବ।
ଆଉ ତାପରେ ରାମର ଶାସନର ପଣ୍ଡିତ ମାନେ ତୋ ବାବାଙ୍କୁ ଏକ ଘରିଆ କରିବେ ନାଇଁ, ଏକ ଘରିଆ ନାଇଁ, ଧକ୍କା ମାରି ଘର ବାହାର କରିଦେବେ।
ଆଉ ପୋଲିସ ତମକୁ ଆରେଷ୍ଟ କରି ଜେଲ ନେଇଯିବ।
ହେଇଯାଉ ମତେ ଜେଲ, ହେଇଯାଉ ମତେ ଫାଶୀ, ତଥାପି ତମ ଭଳି ଗୋଟେ ବିଧର୍ମୀ ଘରେ ମୁଁ କେବେ ବି ରହିପାରିବିନି।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହେଇଯାଅ। ତମେ ଜେଲ ଗଲା ପରେ ତମ ବାପା ବୋଉ ଅପନିନ୍ଦା ନ ସହିପାରି ଆତ୍ମହତ୍ୟା କରିଦେବେ।
ଆଉ ତାପରେ ତୋ ବେହେନଟାକୁ ଉଠେଇ ଆଣି ମୁଁ ଭୁବନେଶ୍ୱର ମାଳି ସାହିରେ ବିକ୍ରି କରିଦେବି।
ଆରେ ସବୁ ଛାଡ଼, ତୋତା ଯୋଉ ମାରିଦେବି, ମାରୁ ମାରୁ ମାରୁ।
ହ୍ୟାଲୋ ଗୁଲାମ, ସେ ବିଶ୍ୱାସ ଘରକୁ ଯାଇକି ତା ବାପା ଭାଇ ସମସ୍ତଙ୍କୁ ବକରି କାଟିଲା ଭଳି କାଟିଦେ, ଆଉ ତା ବିବି ବେହେନକୁ ଉଠାଇ ନେଇ।
ବୁଝିଲି, ଆଜି ବୁଝୁଛି, ମତେ ଜାଣି ଶୁଣି ଏଥିରେ ଫସେଇ ଦିଆଯାଇଛି।
ତମେ ଠିକ ବୁଝୁଛ, ଲେକିନ ଡେରିରେ ବୁଝୁଛ।
ଭାଇଜାନ, ସେ ବକବାସ ବନ୍ଦ କର କହିଦଉଛି।
ମୁଁ ବକବାସ ବନ୍ଦ ବକବାସ କରୁନି, ଯାହା କହୁଛି ସତ କହୁଛି। କାହିଁକି ନା ତୁ ଏଇ ସବୁ କାମରେ ସବୁବେଳେ ଫାଷ୍ଟ। ଶୁଣ, ତୋ ସାଙ୍ଗରେ ଯିଏ ପଙ୍ଗା କଲା ସିଏ ତିନି ପାଞ୍ଜିରୁ ଗଲା। ଶୁଣ, ତୋର ଇଶାରେ ତୋ ଆଖିରେ ଘାଇଲା ହୁଏନି ଭିଲିଆନ, ଘାଇଲା ହୁଏ ହିରୋ। ଭାଇ ସାଜେ ଭଦାରୀ, ମା ସାଜେ ପାଗେଲି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ବେଡ଼ି।
ଏ ବାବା, यहाँ से तू ଦଫା ହେଇଯା।
ठीक है मालिक, ठीक है।
ତାହେଲେ କୁହ, କଣ ଚିନ୍ତା କଲ? ଏଇଠି ରହିବ ନା ଜେଲ ଯିବ?
ହେ ବେବି, ମୁଁ କି ଦୋଷ କରିଥିଲି ତୋ ପାଖରେ? କି ଦୋଷ କରିଥିଲି, କି ଭୁଲ କରିଥିଲି ତୋ ପାଖରେ?
ଏ ଭୁଲଟା ତୁ କରିନି ବେ, ଭୁଲଟା କରିଛି ତୋ ବାବା। ବହୁତ ସମଝାଇଲି ଶଳାକୁ, ଲେକିନ ମାନିଲାନି। ଜଗନ୍ନାଥ ମନ୍ଦିର ବିଷୟରେ କେସ୍ ଲଢିଲା, ହେଲେ ଶେଷରେ ମୋ ଆଲ୍ଲାକୁ ମତେ ହାରିବାକୁ ପଡିଲା। କେସ୍ର ରେଜଲ୍ଟ ଏବେ ବାହାରିଲା, ହେଲେ ମୁଁ 6 ମାସ ଆଗରୁ ଜାଣିଥିଲି କେସ୍ଟା ଆମ ଫେଭରରେ ଯାଉନି।
ସେଥିପାଇଁ ଆମେ ବାପ ବେଟି ଗୋଟେ ପ୍ଲାନ୍ କଲୁ।
ଆଉ ସେଇ ପ୍ଲାନ୍ ନୁହେଁ, ମତେ ତମେ ବଳି ପକେଇ ଦେଲ ନା?
ଆବେ ଶୁଣ, ମୁଁ ଏମିତି କାମ କରିଛି, ତୁ ତୋର ଧର୍ମ ବଦଳାଇ ତୁ ମୁସଲମାନ ହେବୁ, ଆଉ ତୋର ସେ ଜଗନ୍ନାଥ ଜାଗା ମୋର ହବ। ଏ ଶୁଣ, ଆଜି ତତେ ଛାଡ଼ିବିନି, ଶଳାକୁ ବକରି କାଟିଲା ଭଳିଆ କାଟିଦେବି।
ଆରେ ମୁଁ ପଚାରୁଛି, ତମେ ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ଲାଜକୁଳି ଲତା ଛୁଇଁଦେଲେ ସେ ଝଉଳି ଯାଏ। ସବୁ ଲୋକମାନେ ଭାବନ୍ତି ଲାଜକୁଳି ଲତାଟା ସବୁଦିନ ପାଇଁ ମରିଗଲା, କିନ୍ତୁ କିଛି ସମୟ ପରେ ଲାଜକୁଳି ଲତାଟା ପୁଣି ଯେ ଉଠେ। ସେଇ ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ସମାଧି ଦବ? ଏ କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, କିନ୍ତୁ ମଳତ୍ୟାଗ ନ କରିପାରି ସବୁଦିନ ପାଇଁ କୁମ୍ଭୀରଟା ମରିଯିବ। ହେଲେ କିଛି ସମୟ ପରେ କୁମ୍ଭୀରଟା ମଳତ୍ୟାଗ କରିଦେଇ ନିଜେ ବଞ୍ଚିଯାଏ। ଆଉ ସେଇଥିପାଇଁ କୁମ୍ଭୀରକୁ ଦିଆଯାଇଛି ଯୋଉ ବାଟେ ଖାଏ ସେଇ ବାଟେ ମଳତ୍ୟାଗ କରିବାର ଶକ୍ତି। ତାକୁ ସେଇ ଶକ୍ତି ମୋ ଜଗନ୍ନାଥ ଦେଇଛନ୍ତି। ତମେ କଣ ତାକୁ ସମାଧି ଦବ? ଶୁଖିଲା ନଈ, ଶୁଖିଲା ନଈ ଦେଖିଛ? ସମସ୍ତେ ଭାବନ୍ତି ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା, କିନ୍ତୁ କିଛି ସମୟ ପରେ ନଈଟାର ସୁଅ କୂଳ ଲଙ୍ଘି ଯାଏ। ସେ ଓଦା କରି ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣମୀର ଜହ୍ନ, ଅମାବାସ୍ୟାର ଅନ୍ଧକାର, ଏ ସୃଷ୍ଟିର ଯେ ସୃଷ୍ଟିକର୍ତ୍ତା ସିଏ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତମେ ମାନେ କଣ ତାକୁ ସମାଧି ଦବ? ତମେ ମାନେ କଣ ତାକୁ ମାରିବ ବେ?
ଏ ଶୁଣ, ସବୁ ଅସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା ଅଛି, क्योंकि ना हमारी का नाम खुर्शीद आलम।
लवली नाम खुरी, बकरी काटना धंधा हमारी, बंदूक नहीं हाथ में धरता हूँ छुरी। बेसुन, आज से तू बोलेगा अल्लाह अल्लाह और भूल जाएंगे जगन्नाथ हरि। गुलाम मुजीम, अरे जरस्ता को मुसलमान करिए, बोले नया सामान।
ନାଇଁ, ତମେ ଯେତେ ଯାହା କହିଲେ ବି ମୁଁ ମୋ ଶେଷ ନିଶ୍ୱାସ ମଧ୍ୟ ସେ ଗୋଟିଏ କଥା କହିବି, ମୋ ଜଗନ୍ନାଥ ମହାନ ଥିଲେ, ମହାନ ଅଛନ୍ତି, ଆଉ ସବୁଦିନ ପାଇଁ ମହାନ ହେଇ ରହିବେ। ଜୟ ଜଗନ୍ନାଥ,
साला हरामी।
ଜୟ ଜଗନ୍ନାଥ।
ଇସଲାମ ଜିନ୍ଦାବାଦ,
ଇସଲାମ ଜିନ୍ଦାବାଦ,
ପାକିସ୍ତାନ ଜିନ୍ଦାବାଦ,
ପାକିସ୍ତାନ ଜିନ୍ଦାବାଦ,
ହିନ୍ଦୁସ୍ତାନ ମୁର୍ଦାବାଦ।
ଇସଲାମ ଜିନ୍ଦାବାଦ କହିଲ କରିଲି, ପାକିସ୍ତାନ ଜିନ୍ଦାବାଦ କହିଲ କରିଲି, ହେଲେ ମୋ ହିନ୍ଦୁସ୍ତାନକୁ ମୁର୍ଦାବାଦ କହିବ ତ ମାରିଦେବି ତମମାନଙ୍କୁ। କାହିଁକି ନା ମୋ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ହିନ୍ଦୁସ୍ତାନ ଜିନ୍ଦାବାଦ ଅଛି, ଆଉ ସବୁଦିନ ପାଇଁ ହିନ୍ଦୁସ୍ତାନ ଜିନ୍ଦାବାଦ ହେଇ ରହିବ। ହିନ୍ଦୁସ୍ତାନ ଜିନ୍ଦାବାଦ।
ये जरस्ता को मुसलमान बनाने के लिए ले आओ सामान। ଏ ଶୁଣ ସମସ୍ତେ, ଏଇଟାକୁ ଯେମିତି ମୁସଲମାନ ବନେଇଲି, ସବୁ ହିନ୍ଦୁକୁ ମୁଁ ସେମିତି ମୁସଲମାନ ବନେଇବି। ଏ ଶୁଣ, ଆଜିଠୁ ତେରା ନାମ ବିଶ୍ୱାସ ମିଶ୍ର ନୁହଁ, ବସିର ଖାନ। ଏ ଶାଲା ହସୁଛି।
ତମେ କଣ ଭାବିଲ ମତେ ଲୁଙ୍ଗି ପିନ୍ଧାଇ, ଟୋପି ପିନ୍ଧାଇ, ଗୋମାଂସ ଖୁଆଇଦେଲେ ମୁଁ ମୁସଲମାନ ହେଇଯିବି? ବେ ମୋ ଦେହଟାକୁ ତମେ ମୁସଲମାନ କରିଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥଙ୍କର ଥିଲା, ଆଜି ଜଗନ୍ନାଥଙ୍କର ଅଛି, ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଜଗନ୍ନାଥଙ୍କର ହେଇ ରହିଥିବି।
नीलाद्रौ कण्ठमध्ये सतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन पत्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारवीशं स्वजनं परिवृतं मन्दमारु स्मरामि, ब्रह्मदारु स्मरामि, ब्रह्मदारु स्मरामि। जय जगन्नाथ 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 जय जगन्नाथ।
ମଲା ଯାଏ, ତୁ ଜରୁର ପସ୍ତେଇବୁ। ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ଅମୁହାଁ ଘର। ଏଠି ଯାହା ସବୁ ହବ ମୋ ଇଶାରାରେ ହବ।
ବେବି!
Name of it, bad guy. Abu, ଚାଲ।
ବେବି, ମୋ କଥା ଟିକେ ଶୁଣ। ଚାଲ। ବେବି, ବେବି, ବେବି। ହେ ଜଗନ୍ନାଥ, ଆରେ ମତେ ମାରିବାର ଅଛି ତ ଜୀବନକୁ ମାରି ଦଉନାହାନ୍ତି କାହିଁକି? କାହିଁକି ମତେ ଏମିତି ଯନ୍ତ୍ରଣା ଦଉଛନ୍ତି? ମାନୁଛି ପ୍ରଭୁ, ମୁଁ ବହୁତ ବଡ ଭୁଲ କରିଛି। ମୋ ବର୍ଷା ହାତରୁ ଶଙ୍ଖା, ତା ବେକରୁ ମଙ୍ଗଳସୂତ୍ର, ତା ମଥାରୁ ସିନ୍ଦୁର ପୋଛି ଦେଇ ମୁଁ ବହୁତ ବଡ ଭୁଲ କରିଛି। ହେଲେ କଣ କରିବି ମୁଁ? କେମିତି ମୋ ବର୍ଷା ପାଖକୁ ଯିବି? ନାଇଁ, ମୁଁ ତ ବର୍ଷା ପାଖକୁ ଯିବି, ମୁଁ ନିଶ୍ଚୟ ବର୍ଷା ପାଖକୁ ଯିବି। କେମିତି ଥିବ ମୋ ବର୍ଷା? କୋଉଠି ଥିବ ମୋ ବର୍ଷା?